ଜୟ ଜଗନ୍ନାଥ। ନା କହିଲେ ଆପଣଙ୍କର?
ରୀନାରାଣୀ ଘଡ଼ାଇ, ଯାଜପୁର। ରୀନାରାଣୀ ଘଡ଼ାଇ, ଡିଷ୍ଟ୍ରିକ୍ଟ ହେଲା ଯାଜପୁର, ସୁକିନ୍ଦା କାଳିଆପାଣିରୁ ମୁଁ ଆସିଛି।
କୁହନ୍ତୁ, କ'ଣ କହିବେ ଆପଣଙ୍କର ଅନୁଭୂତିଟି?
2012 ମସିହା ଡିସେମ୍ବର ମାସ, ମାନେ ଲାଷ୍ଟ ହେଉଛି ଜାନୁଆରୀ ହେବ 13ରେ ଆମେ ଆସିଥିଲୁ, ପୁରୀକି ଆସିଥିଲୁ। ଝିଅର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆମେ ଆସିକି ସି ବିଚ୍ ପାଖରେ ରାସ୍ତା କ୍ରସ୍ କରୁଥିଲୁ, ଗାଡ଼ିଟା ବାଡ଼େଇ ଦେଲା, ଝିଅର ପଡ଼ିଗଲା ସେନ୍ସଲେସ୍ ହେଇକି ସେଇଠି। ଆଜ୍ଞା, ଆମେ ଜାଣିନୁ, କିଏ ଜଣେ ଲୋକ ଆମ ଗାଡ଼ିରେ ଯାଇକି ସେ କହିଲେ ତୁମେ ତ ଏତେ ଟ୍ରାଫିକ୍ ଅଛି, ନ୍ୟୁ ଇୟର୍ ଥାଏ ନା, ସେ ଆମକୁ ହେଲ୍ପ କଲେ, ହସ୍ପିଟାଲ ନେଇକି, ହସ୍ପିଟାଲ ନେଇକି ଆଉ ଏକ୍ସରେ କରେଇଲେ। କରେଇକି ଆଣିକି ପୁଣି ଆମକୁ ପହଞ୍ଚେଇଲେ। ପହଞ୍ଚେଇକି କହିଲେ ତୁମେ ମନ୍ଦିର ଗଲାବେଳକୁ ଆଉ ତୁମେ ମୋତେ ଏଇ ନମ୍ବର ରଖ, ମୋତେ କଲ୍ କରିବ। ସେଠୁ ଆଉ କଲ୍ କଲୁ, ତାଙ୍କ ସହିତ ଆଉ ଲାଗିଲା ନାହିଁ କଲ୍। ତାପରେ ମନ୍ଦିରକୁ ଆମେ ଆସିଲୁ। ସେଠି ଆସିକି ବହୁତ ଭିଡ଼, ଝିଅର ତ ଏମିତି ହାତ, କ'ଣ କରିବୁ? ପୋଲିସ ଭାଇମାନଙ୍କୁ ରିକ୍ୱେଷ୍ଟ କଲୁ, କରିକି ସିଏ ଆମକୁ ଛାଡ଼ିଦେଲେ। ସେଠୁ ଆମ ସାଙ୍ଗରେ ଯିଏ ଆସିଛନ୍ତି ତାଙ୍କୁ ବି ଟିକେ ରିକ୍ୱେଷ୍ଟ କରିବି କି ନାହିଁ ଏମିତି ଭାବିଲି, ତଥାପି ତାଙ୍କୁ କହିଲେ ଯେମିତି ତାଙ୍କୁ ବି ଛାଡ଼ିଦେଲେ। ତାପରେ ନନା ଜଣେ ଭିତରେ ଝିଅକୁ କହିଲେ, ମା ଛାଡ଼ ତ ଝିଅକୁ, ଏମିତି କରିକି ନେଇକି ଦର୍ଶନ କରେଇଦେଲେ। ସେଇଠୁ ତାପରେ ଆମେ ଯାଇକି କଟକ ଗଲୁ, ହସ୍ପିଟାଲ ଦେଖେଇକି ଘରକୁ ଯିବୁ। ସେ କହିଲେ କି ପ୍ଲେଟ୍ ପଡ଼ିକି ଅପରେସନ୍ ହେବ ଝିଅର। ଆମେ କହିଲୁ ଆମେ ତ କିଛି ପ୍ରିପେୟାରରେ ଆସିନାହୁଁ, ଆଉ କାଲି ଆମେ ଆସିବୁ। ତା ପରଦିନ ଆମେ ଆମ ଯେଉଁଠି ରହୁଥିଲୁ ସେ ଆମ୍ବୁଲାନ୍ସ ନେଇକି ଆମର ଯେ ଫାର୍ମାସି ଅଛନ୍ତି ତାଙ୍କୁ ନେଇକି ଆମେ ଆସିଲୁ। ଆସିକି କଟକରେ ଆଉ ଗୋଟେ ଅର୍ଥୋପେଡ଼ରେ ଆଉ ଜଣକୁ ରିଟାୟାରମେଣ୍ଟ ଡକ୍ଟରଙ୍କୁ ଦେଖେଇଲୁ। ସେ କହିଲେ ନାହିଁ, ତମର ଏଇଟା କିଛି ହେଇନି ଝିଅର, ଆଉ ସେଇ ମାସେ ଭଳିଆ ତାକୁ ଏମିତି ରଖ, ତାପରେ ଆମେ ଦେଖିବା, ଅପରେସନ୍ କିଛି ଦରକାର ନାହିଁ। ସେଇଠି ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତମେ ମୋତେ ରକ୍ଷା କଲ ମୋ ଛୁଆକୁ ଆଜି ସେଇ ଝିଅ।
ଆପଣ କିନ୍ତୁ ଭାବିଥିଲେ ଯେ ଅପରେସନ ହବ, କ'ଣ ବିପଦ ରହିଛି, ଭୟ ରହିଛି, କିନ୍ତୁ ମହାପ୍ରଭୁଙ୍କର କରୁଣା ଏମିତି, ନା ଭୟ ଅଛି ନା ଅପରେସନ ଅଛି, କିଛି
ଆଉ କିଛି ନାହିଁ। ସମସ୍ତେ ମୋତେ କହିଲେ, କଲୋନୀରେ ଆସିକି କହିଲେ ତମେ କାନ୍ଦନି, ତମେ ସେ ଜଗନ୍ନାଥଙ୍କ ପାଖକୁ ଯାଇଥିଲ, ଆଉ ତମର କେଉଁଠି ଏଇଠି ଥିଲେ ତମର ଅଧିକ ହେଇଥାନ୍ତା, ହେଲେ ତମ ଝିଅର ସେଇଠି ତ କଟିଗଲା ତାର ସେତିକିରେ ସେ ଛୁଆର ଆଉ କିଛି।
ଅନ୍ୟମାନେ ଯେଉଁ କଥା କହିଲେ ତାହା ହିଁ ସତ୍ୟ। ହଉ, ଆପଣ ସେଇ ଦିନଠୁ ଯେତେବେଳେ ପ୍ରଭୁଙ୍କୁ ଅନୁଭବ କଲେ, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ କେତେ ସମୟ ଦେଖନ୍ତି?
ସେତେବେଳେ ଆଜ୍ଞା ମୁଁ ତ ଜାଣିନଥିଲି ଯେତେବେଳେ, ଏବେ ଯେତେବେଳେ ଜାଣିଲି ଆଉ ଟୋଟାଲି ମୁଁ ଛାଡ଼ି ହିଁ ପାରୁନି। ରାତି 3ଟା ହଉ 4ଟା ହଉ, ଆମେ ଉଠିବୁ ମାନେ ଆମେ ଆଗେ ଟିଭି ଲଗେଇବୁ, ସବୁ ଜିନିଷ ଦେଖିବୁ ରାତି 10ଟା 11ଟା ପର୍ଯ୍ୟନ୍ତ। ଆହୁରି ସାର୍ ବହୁତ ଅନୁଭୂତି ଅଛି।
ହଉ, ସେତିକି ସେ ଅନୁଭବ ଆପଣ କରନ୍ତୁ। ମହାପ୍ରଭୁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।